କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଳିଗୁଲଜର ପ୍ରତିବାଦ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କଲେ ବାରିପଦା ଓଡ଼ିଶା ପ୍ରଶାସନିକ ସେବା ସଂଘ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଫୋନ୍ରେ ମନ୍ତ୍ରୀ ଗାଳି କରିଥିବା ନେଇ ଅଭିଯୋଗ। କାମ ଦେଲା ପଞ୍ଚାୟତ ଅଧିକାରୀଙ୍କ ଡାକବାଜି ଯନ୍ତ୍ରରେ ସଚେତନତାର ପ୍ରଚାର। ଟିକା ନେବା ପାଇଁ ସକାଳୁ ଲାଗିଛି ଧାଡ଼ି। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରୁ ଆସିଲା ଚିତ୍ର। ଟିକା ନ ନେଲେ ସରକାରୀ ଯୋଜନା ବନ୍ଦ କରିବାକୁ କରାଯାଇଥିଲା ପ୍ରଚାର। ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ମଣ୍ଡପରେ କରୋନା କଟକଣା ଭିତରେ ନିରାଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ଚଳଚଞ୍ଚଳ ଶକ୍ତିପୀଠ ମହାଅଷ୍ଟମୀରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ସେନା ନେଲା 5 ଯବାନଙ୍କ ବଳିଦାନର ପ୍ରତିଶୋଧ। ଜମ୍ମୁ ସୋପିଆନ ଏନକାଉଣ୍ଟରରେ ଟଳିଲେ ଆଉ 3 ଆତଙ୍କବାଦୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ନିର୍ବାଚନୀ ବଣ୍ଡରେ ଆଞ୍ଚଳିକ ଦଳ ସଂଗ୍ରହ କରିଛନ୍ତି 51% ପାଣ୍ଠି। ଏଟିଆର ରିପୋର୍ଟର ନିର୍ବାଚନୀ ବଣ୍ଡ ସବୁ ଦଳର ପସନ୍ଦ। 2019-20ରେ ବିଜେଡି ପାଇଛି ମୋଟ 90.35 କୋଟି ଟଙ୍କାର ଚାନ୍ଦା, ଖର୍ଚ୍ଚ ବି କରିଛି ଅଧିକ। ଏବଂ କୋହଲିଙ୍କ ସ୍ୱପ୍ନ ଚୁରମାର। ପରାଜୟ ସହ ସରିଲା ଆରସିବି ଅଧିନାୟକ ଯୁଗ। ଦଳକୁ କରାଇ ପାରିଲେନି ଚାମ୍ପିୟନ। ଶେଷ ମ୍ୟାଚ୍ରେ କୋଲକାତାଠୁ ହାରିଲା ବେଙ୍ଗାଲୁରୁ। ଦ୍ୱିତୀୟ କ୍ୱାଲିଫାୟରରେ କୋଲକାତା ଦିଲ୍ଲୀ ଟକ୍କର।